ପଠାଇଲେ ପତ୍ର।
ମିତ୍ରବର,
ପାପିଷ୍ଠ ରାବଣ ଭାବିବ ଯେ ଭୟ କରି ରାମ ନେଉଅଛି ସନ୍ଧିର ବ୍ୟବସ୍ଥା।
ମିତ୍ରବର,
ତେଣୁ ଯୁଦ୍ଧ କରିବା ବସିଣ ଲଙ୍କାରେ। ହଁ ମୈତ୍ର, ଯୁଦ୍ଧ କରିବା ବସିଣ ଲଙ୍କାରେ।
ମିତ୍ରବର। ଜଗତ ମଧ୍ୟେ ଧର୍ମ ସାର, ଧର୍ମେ ହନୁ ଲଙ୍ଘି ସାଗର। ପୋଡ଼ି ଲଙ୍କା ପୁର ମାରିଲା ଅସୁର, ପୋଡ଼ି ଲଙ୍କା ପୁର ମାରିଲା ଅସୁର, ସୀତା ବାର୍ତ୍ତା ଦେଲା ମୋର କାସର। ଆହେ ମିତ୍ର ବର। ଧର୍ମେ ସିନ୍ଧୁ ହେଲା ବନ୍ଧନ, ଧର୍ମେ ଆସି ଛଥାଟ ଗଣ। ଅଧର୍ମୀ ଦାନବ ଅଟେ ଦଶ ଗ୍ରୀବ, ଅଧର୍ମୀ ଦାନବ ଅଟେ ଦଶ ଗ୍ରୀବ, ଭାସଇ ନୃସିଂହ ପେଶିବାଚାର। ଆହେ ମିତ୍ର ବର।
ପ୍ରଭୁ, ଇଚ୍ଛା ହୁଏ ତୁମ ପାଖେ ଯାଇଥାନ୍ତି ସେହି ରାବଣ ଅଗ୍ରତେ ମରି ତାର ଦଶ ମୁଣ୍ଡ ବଳି ଦେଇଥାନ୍ତି ରଣଚଣ୍ଡୀ ଆଗେ।
ହନୁମାନ, ହନୁମାନ,
ହୋ ହୋ ରଣଚଣ୍ଡୀ ଆଗେ।
ଧୈର୍ଯ୍ୟ ଧର ହନୁମାନ, ଯୁଦ୍ଧ ତ ହୋଇବ ଅବଶ୍ୟ। ହଁ ହଁ, ହୋଇବ ଅବଶ୍ୟ। ଲକ୍ଷ୍ମଣ, ପତ୍ରଟା କରେ ଲକ୍ଷ୍ମଣ, ଲେଖନ୍ତୁ ଜାମ୍ବବ। ହଁ ହଁ, ଲେଖନ୍ତୁ ଜାମ୍ବବ।
ଆଦିତ୍ୟ ବଂଶଜ ଦଶରଥାତ୍ମଜ ରାମଚନ୍ଦ୍ରଙ୍କ ଆଦେଶ। ପଞ୍ଚବଟୀ ଏକ ବୀରୁ କପଟରେ ଆଣିଛି ଯେଉଁ ନାରୀ ଫେରା ଦୋଷ କ୍ଷମା ମିଳିବ ତାକୁ ଅବଶ୍ୟ ଫେର। ଯେବେ ହେ ଅଜ୍ଞାନ କରିବ ରାବଣ ସବଂଶ ହେବ ବିନାଶ। ପଶୁ ଦର୍ପ ଦଳି ବଧି ବଳି ବାଳି ଜାଣିଛୁ ବିକ୍ରମ ଯଶ ପାଇବ ନାହିଁ କ୍ଷମା ବିଧବା ହେବ ତା ପ୍ରିୟତମରେ ପାଇ। ଯେବେ ସମର୍ପିବ କିରତି ଅର୍ଜିବ ଭୋଗିବ ଲଙ୍କା ବିଭୂତି। କରିଲେ ଅମାନ୍ୟ ହୋଇବ ପତନ ଏହା ମୋର ଧ୍ରୁବ ଉକ୍ତି। ଇତି ଉଦନ୍ତ ମୋର ବାସେ ନୃସିଂହ ବିଚାର କର ଇତି।
ନିଅ ନିଅ ଅଙ୍ଗଦ, ନିଅ ଏହି ପତ୍ର। ପତ୍ର ଦେଇ ଦଶନନ କହିବ ବୁଝାଇ। ସୁବିଚାର କରି ଫେରାଇ ଦେଲେ ପ୍ରାଣ ପ୍ରିୟ ସୀତା। ଫେରିଯିବି ଅଯୋଧ୍ୟାକୁ ସଙ୍ଗେ ଧରି ବିଭୀଷଣ। ଯଦି ହୟଗନ କରି କର ପ୍ରତ୍ୟାଖ୍ୟାନ, ଯୁଦ୍ଧ ପାଇଁ ପ୍ରସ୍ତୁତ ନିମନ୍ତେ କହିବ ଚେତାଇ। ହଁ ହଁ, କହିବ ଚେତାଇ।
କ୍ଷମିବ ମୋହର ଦୋଷ ଅଯୋଧ୍ୟା ଠାକୁର। ଲତାଚାର୍ଯ୍ୟ ନାଇଁ ଅଟନ୍ତି ଦୁରାଚାର ମୂର୍ଖ ରାକ୍ଷସ ଜାତି ଋଷି ମତେ ଦେଖାଇବେ ଭୀତି। ତୁମ ପ୍ରତି ଯେବେ ପ୍ରଭୁ କହିବେ କଟୁତି।
ଉପଯୁକ୍ତ ସମୟରେ ଏଠାକୁ ଆସିବି ଆଜ୍ଞା ହେଉ ରଘୁରାଣ, ତୁମ ପାଦ ଚିତ୍ତେ ନରସିଂହ।
ଇଚ୍ଛା ତବ ପୂର୍ଣ୍ଣ ହେଉ ଅଙ୍ଗଦ, କରୁଛି କଲ୍ୟାଣ। ଆସ ଶୀଘ୍ର ଫେରି। ହଁ, ଆସ ଶୀଘ୍ର ଫେରି।
ଜୟ ଶ୍ରୀରାମ।
ତେବେ ଚାଲ ସର୍ବେ, ଅଙ୍ଗଦ ଆସିବା ପଥକୁ କରିବା ଅପେକ୍ଷା। ହଁ, କରିବା ଅପେକ୍ଷା।
ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ